ଆପଣ ସମସ୍ତେ ହିଁ ଜାଣିଛନ୍ତି, ରସୁଣ ଛଡ଼େଇଲା ବେଳେ ନିହାତି ଆମର ନଖମାନଙ୍କରେ ପଶିଯାଏ, ସିଏ ବହୁତ ପେନ୍ ହୁଏ। କିନ୍ତୁ ଆପଣଙ୍କ ପାଇଁ ଏଇଟା ଇଜି ପ୍ରୋସିଜର୍, ଯେଉଁଟା ଆପଣ ଯେତେବେଳେ ମୋ ପୁଅର କ୍ୟାଣ୍ଡି କିଙ୍ଗଡମ୍। ଏଇଟା କ୍ୟାଣ୍ଡି। ମୁଁ ବିଲକୁଲ ଜାଣିନି ଏଇଟା କ'ଣ, ଖାଲି ସବୁ କହୁଛନ୍ତି କ୍ୟାଣ୍ଡି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆମର ବହୁତ ହିଁ ଇଚ୍ଛା ହେଇଛି ଯାଇକି କାକରା ଖାଇବା ପାଇଁ, ସୁଜି ଆଉ ଅଟାରେ ମିଶା କାକରା। ତ ସେଥିପାଇଁ ମୁଁ ଏବେ କିଚେନରେ ଆସି କାକରା ବନଉଛି। ତ ଆପଣମାନେ ଦେଖନ୍ତୁ, ଆଜି ମାନେ ଇଚ୍ଛାଟା ଯେତେବେଳେ ଯେଉଁ ସମୟରେ ଇଚ୍ଛା ହୁଏ ଖାଇବାକୁ, ତ ନିହାତି କରିବାକୁ ପଡ଼ିବ। ସୂର୍ଯ୍ୟ କହୁଥିଲେ କିଣିକି ଆଣିବେ ବୋଲି, ତ ମୁଁ କହିଲି ମୁଁ ଘରେ କରିବି। ଘରେ ତ ଜାଣିଛନ୍ତି, କଲେ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେବ, ଯେଉଁଟା ଆପଣମାନେ ଦେଖୁଛନ୍ତି, ଆଜି ଆମେ କାକରା କରିବୁ। ତ ଅଲରେଡ଼ି ମୋର କାକରା ପ୍ରସ୍ତୁତ ହେଇଗଲାଣି। ତ କାକରାର ଲୁକ୍ସକୁ ଦେଖନ୍ତୁ, କାକରା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୁଗୁଲ ବାବୁ ଖାଉଛନ୍ତି ଆମର କାକରା। କେମିତି ଲାଗୁଛି ବାବା କାକରା ପିଠା? କେମିତି ଲାଗୁଛି ଗୁଲୁ?
ଟମାଟୋ ସସ୍ ଆଉ ଦେଲୁ।
ଖାଲି ତାର ତରକାରୀ ଦରକାର ଥିଲା। ମୁଁ କହିଲି ତରକାରୀ କ'ଣ ନାହିଁ, ତରକାରୀ ତ କରିନି। ତ ଟମାଟୋ ସସ୍ରେ ଦେଇଥିଲି, ପୁଣି ଆହୁରି ଟମାଟୋ ସସ୍ ତାର ଦରକାର ପଡ଼ିଲା। କାକରା ଏତେ ମିଠା, ସେଥିରେ ପାନ ମଧୁରୀ ପଡ଼ିଛି, କେତେ ଟେଷ୍ଟ ଲାଗୁଥିବ। ଆରେ ବାବା, ଭଲ ଲାଗୁଛି ନା? ଟିକେ କହ, କମେଣ୍ଟସ୍ ଦେ ତୁ ଟିକେ ଆଟଲିଷ୍ଟ। କେମିତି ଲାଗୁଛି ବାବା? Like, dislike? ଏତେ ସୁନ୍ଦର ମାମା ତ କରୁଛି, କେତେବେଳେ ତ ମାମାର ତାରିଫ କଲନି ପାପାର ତୋର, ଖାଲି ଖାଇଲ, କେତେବେଳେ ତାରିଫ ନାହିଁ ତ?
ନା।
ନାଇଁ, ଖାଲି ଖାଇବ, ତାରିଫ ନାହିଁ। ଖାଇଯା। ଆଉ ଆମର ଏଠି ସକାଳର ବ୍ରେକଫାଷ୍ଟ ସରିଗଲା। ବହୁତ ଯେଉଁଟା ଇଚ୍ଛା ଥିଲା କାକରା ହେବ ବୋଲି, ସିଏ ବି ହେଇଗଲା। ତ ଏବେ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଗୋଟେ ରସୁଣ ଉପରେ ଗୋଟେ ଭଲ ଜିନିଷଟେ ବତେଇବି, ଯେଉଁଟା ବହୁତ ଇଜିରେ ସେ କାମଟା ଆପଣମାନେ କରିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରସୁଣକୁ ମୁଁ କାଲିଠାରୁ ଭିଜେଇକି ରଖିଥିଲି ପାଣିରେ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସଟେ ଏଇଟା। ଯେତେବେଳେ ଆପଣ ରସୁଣ ତରକାରୀ କରୁଛନ୍ତି, କାରଣ ରସୁଣ ତ ଆମର ଡେଲି ଦରକାର ହେଉଛି, ଆଉ ଆପଣ ଏମିତି ଦିନକ ଆଗରୁ ତାକୁ ପାଣିରେ ଭିଜେଇକି ରଖିବେ। ଆଉ ଯେହେତୁ ମୁଁ କାଲି ତାକୁ ଭିଜେଇକି ରଖିଥିଲି, ଆପଣଙ୍କର ଯେତିକି ଦରକାର, ଇଏ ନିହାତି ମୋର ଏଇନେ ପଳେଇବ ସପ୍ତାହଟେ ପାଇଁ। ତ ଆପଣମାନେ ଯେତେବେଳେ ରସୁଣ ୟୁଜ୍ କରୁଛନ୍ତି, ତ ତା ଦିନକ ଆଗରୁ ପାଣିରେ ଭିଜେଇକି ରଖିଥିବେ। ଦେଖନ୍ତୁ, ଇଏ ଭିଜିଗଲା ପରେ କେତେ ସୁନ୍ଦର ଭାବରେ ପୁରା ବତୁରି ଯାଇଛି। ଆଉ ଆମେ ଯେତେବେଳେ କଞ୍ଚାରେ ଏମିତି ରସୁଣଟା ଛଡ଼ଉଛେ, ସେ ରସୁଣର ଚୋପା ସହଜେ ବାହାରେନି, ନଖରେ ବି ପଶିଯାଏ। ଆଉ ଆପଣ ଏମିତି କରିବା ଦ୍ୱାରା ବହୁତ ଇଜିଲି ସେଇଟା ବାହାରି ଆସେ। ଆପଣମାନେ ଚାହିଁବେ, ଯେତେବେଳେ ରସୁଣ କାମ ଯାହା ବି କିଛି କରୁଛନ୍ତି, ତା ଦିନକ ଆଗରୁ ଏମିତି ଭିଜେଇକି ରଖିଦେବେ, ସବୁ କାଢ଼ିକିରି ତାକୁ ଗୋଟେ ଡବାରେ ରଖିଦେବେ, ଯାହାକି ସିଏ ନିହାତି ଆପଣ ଚାହିଁବେ 15 ଦିନ ତାକୁ ରଖିପାରିବେ। ତ ଦେଖନ୍ତୁ, ମୁଁ ତାକୁ ଯେଉଁ କାଲି ଭିଜେଇକି ରଖିଥିଲି, ସେ କେତେ ସୁନ୍ଦର ଭାବରେ ନରମ ହେଇକିରି ତା ଉପରୁ ପୁରା ଆରାମସେ ଚୋପା ବି ବାହାରି ଯାଉଛି। ତ ଆପଣମାନେ ଏମିତି କରନ୍ତୁ, ଏମିତି ଇଜିଲି ଆପଣ ଚୋପା ଛଡ଼େଇ ପାରିବେ। ଆଉ ସଡ଼ନ୍ କଲାବେଳକୁ ତ ଆମକୁ ଟାଇମ୍ ହେଇପାରେନି, ତା ସାଙ୍ଗରେ ପୁଣି ଇଏ ବତୁରୁ ନଥିବ ଯେ ହାତରୁ ପୁଣି ମାନେ ଆପଣ ସମସ୍ତେ ହିଁ ଜାଣିଛନ୍ତି, ରସୁଣ ଛଡ଼େଇଲା ବେଳେ ନିହାତି ଆମର ନଖମାନଙ୍କରେ ପଶିଯାଏ, ସିଏ ବହୁତ ପେନ୍ ହୁଏ। କିନ୍ତୁ ଆପଣଙ୍କ ପାଇଁ ଏଇଟା ଇଜି ପ୍ରୋସିଜର୍, ଯେଉଁଟା ଆପଣ ଯେତେବେଳେ ରସୁଣରୁ ଚୋପା ଛଡ଼େଇବା ପାଇଁ ଚାହିଁବେ, ଦିନକ ଆଗରୁ ତାକୁ ପାଣିରେ ଭିଜେଇକି ରଖିଦେବେ। ତାପରେ ଆପଣ ଚୋପା ଛଡ଼େଇକିରି ଡବାରେ ରଖିଦେବେ, ଯେଉଁଟା ହିଁ ସେଇଟା ଆପଣ 15 ଦିନ 20 ଦିନ ରହିପାରିବ। ଆଉ ଆପଣ ଏଇକୁ ହିଁ ଦେଖିପାରୁଥିବେ, ମୁଁ ୟାକୁ ଯେତେକ ଭିଜେଇକି ରଖିଛି, ସିଏ ନିହାତି ମୋର ଏ ସପ୍ତାହଟେ ପଳେଇବ। ଆଉ ଆପଣଙ୍କ ଯେତିକି ଦରକାର ଆପଣ ଭିଜେଇକି ରଖିବେ, ତ ଆରାମରେ ଯିବ। ମୁଁ ଏମିତି ରେଗୁଲାର ହିଁ କରେ। ତ ଆପଣମାନେ ଯଦି ଚାହିଁବେ, ଏଇଟା ଆପଣମାନଙ୍କ ପାଇଁ ହିଁ ବହୁତ ହିଁ ଭଲ ଟିପ୍ସଟେ ଆପଣମାନଙ୍କ ପାଇଁ ଆଜି ରହିଛି। ତ ଆପଣମାନେ ରସୁଣ ଛଡ଼େଇଲା ପୂର୍ବ ଦିନ ଆଗରୁ ଆପଣ ଅଧିକା ଟିକେ ଭିଜେଇକିରି ରଖିଦେବେ, ଯେଉଁଟା ପାଣିରେ ଭିଜିଯିବ, ତାପରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଏଇଠି ରସୁଣରୁ ଚୋପା ପୁରା ମୁଁ ଛଡ଼େଇ ଦେଲି। ଇଏ ନିହାତି ମୋର 8 ଦିନ ପଳେଇବ। ତ ଆପଣମାନେ ଯଦି ଚାହୁଁଛନ୍ତି, ତାକୁ ଏଇଭଳି ଭାବରେ କରିକି ରଖିପାରିବେ, କାରଣ ଏମିତି ରଖିଦେଲେ ଇଏ ପୁରା ଫ୍ରିଜରେ ରହିଯିବ 8 ଦିନ।
ତ ଚୋପା ବି ବାହାରିଗଲା। ତ ନିହାତି ଆପଣ ଯଦି ଏମିତି କରୁଛନ୍ତି, ଆପଣଙ୍କର ଯେଉଁ ସଡ଼ନ୍ ଯେଉଁଟା ଆପଣ ରସୁଣ ଛଡ଼ଉଛନ୍ତି, ସେଇଟା ହାତରେ ପଶିଯାଉଛି, ବହୁତ ଜୋରେ ପେନ୍ ହୁଏ। ଚାଲନ୍ତୁ ତାକୁ ଫ୍ରିଜରେ ରଖିଦେବା। ଆଉ ରଖି ସାରିଲା ପରେ ମାଛ ସୂର୍ଯ୍ୟ ଆଣିଛନ୍ତି, ମାଛ ରୋଷେଇ କରିବା, କାରଣ ତାକୁ ବଛା ବଛି ଅଛି। ତ ମୁଁ ଯାଉଛି ଛାତ ଉପରେ ମାଛକୁ ବାଛିଦେବି। ବାଛିଦେଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତା ସହିତ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆଜି ଆମେ ଯିବୁ ବୁଲିବା ପାଇଁ ଆଉ ଫିଲ୍ମ ଦେଖିବା ପାଇଁ, ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିବାକୁ ଯାଉଛୁ। ଆଉ ତ ଚାଲିଲୁ, ଆମେ ଯାଉଛୁ ରୋଷେଇ କରିଦେବି ଆଗ। ରୋଷେଇ କରିସାରି ଖାଇସାରିକି ଆମେ 3ଟାରେ ଯିବୁ। ତ ଚାଲନ୍ତୁ, ମୁଁ ଆଗ ମାଛ ବାଛି ଦେଉଛି। ମାଛ ବାଛି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ସେ ମୋବାଇଲ ସାଉଣ୍ଡ କମା। ତ ଏଇଠି ଆମର ମାଛ ତରକାରୀ ପୁରା କମ୍ପ୍ଲିଟ୍, ପୁରା ତରକାରୀ ହେଇଯାଇଛି। ଆଉ ଏପଟେ ଦେଖିନିଅନ୍ତୁ, ଆମର ବାଇଗଣ ଯାହାକି ଚାଉଳ ଚୁନା ପଡ଼ିକିରି ସିଏ ଗୋଟେ ଭଜା ହେଉଛି, ପୁରା ଚପ୍, ବାଇଗଣ ଚପ୍। ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ଖାଲି। ହଁ, ହେଇଗଲା। ହୁଁ, ବାଢ଼ୁଛି ବାଢ଼ୁଛି। ହଉ, ପିନ୍ଧା ପିନ୍ଧି କର, ମୁଁ ବାଢ଼ୁଛି। ଗୁଗୁଲି, ହାତ ଧୁଅ ବାବା। ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଭୁବନେଶ୍ୱରର ହଂସପାଳରେ ରହିଛି ଯେଉଁଟା ସିମ୍ଫୋନି ମଲ୍। ତ ଆମେ ସିମ୍ଫୋନି ମଲ୍କୁ ଆସିଯାଇଛୁ ଫିଲ୍ମ ଦେଖିବା ପାଇଁ, ଯେଉଁ ଫିଲ୍ମ ରହିଛି ଆଜିର ଫିଲ୍ମ ଯାହାକି ବ୍ରହ୍ମାସ୍ତ୍ର। ତ ଚାଲନ୍ତୁ, ଏବେ ଗୁଗୁଲ ଆଉ ସୂର୍ଯ୍ୟ କେତେ ଖୁସି ଅଛନ୍ତି। ଗୁଗୁଲ ତ ବହୁତ ହିଁ ଖୁସି, ତାକୁ ତ ଏମିତି ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଫିଲ୍ମ ଦେଖିବା, ସେ ତ ବହୁତ ହିଁ ଖୁସି ଲାଗେ ତାକୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା, ଏନ୍ଜୟ କରିବା।
ଭିତରେ ପଶିଗଲାଠୁ ଜୀବନ ବସି ଯାଉଛି, ପ୍ରବଳ ଗରମ। ଉଫ୍। କ'ଣ ହେଇଛି? କ'ଣ କହୁଛି? ହ୍ୟାଲୋ। ତ ଫାଇନାଲି ଆମେ ଆଇନକ୍ସ ଭିତରେ ଆସିକି ପଶିଗଲୁ। ଏଇଠି ଦେଖିପାରୁଥିବେ କେତେ ଗହଳି, ମାନେ ପ୍ରବଳ ଗହଳି, ପୁରା ହାଉସଫୁଲ୍।
କେତେ ଗହଳି ଦିଅ।
ଆମର ଇଏ 2Dଟା।
କି ଗହଳି! ଗୁଗୁ କିନ୍ତୁ ମୁହଁ କରିଛି। ଗୁଗୁ, ଇଆଡ଼େ ଅନା ତ, ସେ ଅନଉନି।
ସେମାନେ କଣ ଅଛନ୍ତି, ତାଙ୍କୁ ପଚାରୁନୁ।
हाथ से निकल गया।
ଏବେ ଆମର ଯାଇଛନ୍ତି ସୂର୍ଯ୍ୟ ପପକର୍ନ କିଣିବା ପାଇଁ। ଆମର ଫିଲ୍ମ ଦେଖିକି ଆମେ ଆସିଲୁ ଭାରି। ଆଉ ଏବେ ଏଠି ଗୁଗୁଲ ବାବୁ କ'ଣ କରୁଛନ୍ତି ଦେଖି ନିଅନ୍ତୁ। ଏ ବଡ଼ଟା କେତେ? ବଡ଼ଟା କେତେ? ଏ ବଡ଼ଟା କେତେ? 150। ଆଚ୍ଛା, ଏଇ ଛୋଟଟା, ଏଇ ଛୋଟଟା 90। ବାବୁନି ନବୁ ତ ଅନେଇକି ରହିଛି। ଆଁ? କୋଉଟା? ଦେ, ହାତ କାଢ଼ିଲୁ। ତାଙ୍କ ମାର୍ସ ମେଲୋ।
ତାର ଗ୍ରାମ ସବୁ ହେଲା 100 ଗ୍ରାମ। ଆଉ ତାପରେ ସେ ଛୋଟର କ୍ୟାଣ୍ଡିଟି ଗୋଟେ ଦେଇଦିଅ, ଆଉ ଯା ଗୋଟେ ଛୋଟ କ୍ୟାଣ୍ଡିଟା ଦେଇଦିଅ। ଏ ଛୋଟଟେ ନେଇ ଆସ।
ସେ ତ ସେୟା, ଏତେ ବଡ଼ଟା କାଇଁ ନେବ?
ଛୋଟଟେ ଦେଇଦିଅ, ଛୋଟଟେ, ବଡ଼। ଆଉ ଏଇଠି ଆମେ ଟିକେ, ମୁଁ ଟିକେ ବସି ପଡ଼ିଛୁ। କିଣିଦିଅ, ତା ମନ ଶାନ୍ତି ହେଇଯାଉ, କିଣିଦିଅ। ପୁଅର କ୍ୟାଣ୍ଡି ଆସିଗଲା। ଏଇଟା ବଡ଼ଟା ଆଣିଲୁଟି? କ'ଣ ଛୋଟଟେ ମୁଁ କହୁଥିଲି, ମୋ ପୁଅ କ'ଣ ଛୋଟଟେ କହୁଥିଲି, ବଡ଼ ଦେଇଦେଲ।
50% ଡିସକାଉଣ୍ଟ ମିଳିଲା।
ହଁ, ହଉ, ଖାଇଯା, ମନ ଖୁସି ତ। ଏ କ୍ୟାଣ୍ଡିଟା କେମିତି ହେଇଛି ମୁଁ ଟିକେ ଦେଖିଦିଏ, ଦେଖା ଟିକେ।
ଆସ, ସ୍ମାର୍ଟ ବଜାର ବୁଲିବ।
ସ୍ମାର୍ଟ ବଜାର, ହଉ ଚାଲ। କହୁଛ ତ ସ୍ମାର୍ଟ ବଜାର ଯାହା କିଣିବା କଥା ମୋତେ ଦବ କିଣିବାକୁ, ବୁଝିଲ ତ? ଚିରୁ, ମୋ ପୁଅର କ୍ୟାଣ୍ଡି କିଙ୍ଗଡମ୍। ଏଟା କ୍ୟାଣ୍ଡି ମୁଁ ବିଲକୁଲ ଜାଣିନି ଏଇଟା କ'ଣ, ଖାଲି ସବୁ କହୁଛନ୍ତି କ୍ୟାଣ୍ଡି ଫାଣ୍ଡି। ଚିରୁ, ପାପାକୁ କହୁନୁ, ପାପାକୁ ଚିରୁ, ପାପାକୁ। ସେଟା କେମିତି ଚିରା ହବ ସେଇଟା ସେ କହୁଛି କେମିତି ଚିରି।